ବ୍ରହ୍ମପୁର ସହର ପାଇଁ ଚାରିଦିନିଆ ସଟ୍ଡାଉନ୍ ଘୋଷଣା। 27 ତାରିଖରୁ 30 ତାରିଖ ଯାଏଁ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରୁ ପ୍ରଶାସନର ପଦକ୍ଷେପ। ସ୍ୱାସ୍ଥ୍ୟ ଏବଂ ଦୁଗ୍ଧ ଯୋଗାଣ ସେବାକୁ ବାଦ୍ ଦେଇ ଅନ୍ୟ ସବୁ ସେବା ବନ୍ଦ। ଘରକୁ ଘର ବୁଲି ହେବ ସର୍ଭେ। ଅଗଷ୍ଟ 12 ଯାଏଁ ଗଡ଼ିବନି ଯାତ୍ରୀବାହୀ ଟ୍ରେନ୍। ସମସ୍ତ ମେଲ୍, ଏକ୍ସପ୍ରେସ୍, ଯାତ୍ରୀବାହୀ ଏବଂ ସବ୍ ଅର୍ବାନ୍ ଟ୍ରେନ୍ ଚଳାଚଳ ବନ୍ଦ। ଯାତ୍ରୀଙ୍କୁ ଫେରସ୍ତ ହେବ ଟିକେଟ୍ ପଇସା। କେବଳ ଚାଲିବ ସ୍ପେଶାଲ ରାଜଧାନୀ ଏବଂ ସ୍ପେଶାଲ ମେଲ୍ ଓ ଏକ୍ସପ୍ରେସ୍। ସିବିଏସ୍ଇ, ଆଇସିଏସ୍ଇ ଦଶମ ଏବଂ ଦ୍ୱାଦଶ ବାକି ଥିବା ପରୀକ୍ଷା ବାତିଲ। କାଲି ସୁପ୍ରିମକୋର୍ଟ ଶୁଣାଇବେ ଚୂଡ଼ାନ୍ତ ରାୟ। ଏପଟେ କରୋନା କଟକଣା ପାଇଁ ଯୁକ୍ତ ଦୁଇର ଅବଶିଷ୍ଟ ପରୀକ୍ଷା ହେବ ନା ନାହିଁ, ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ନଜର। ସରିଲା ଛତିଶା ନିଯୋଗ ବୈଠକ। ସମସ୍ତ ସେବାୟତଙ୍କ କୋଭିଡ ଟେଷ୍ଟ ବାଧ୍ୟତାମୂଳକ। 6 ଦିନ ମଧ୍ୟରେ ଦୁଇଥର ହେବ କୋଭିଡ ଟେଷ୍ଟ। କୋଭିଡ ନେଗେଟିଭ ଥିବା ସେବାୟତ ଟାଣିବେ ରଥ। ସେବାୟତଙ୍କ ପାଇଁ ହେବ ଦୁଇଟି ମେଡିକାଲ କ୍ୟାମ୍ପ, ସୂଚନା ଦେଲେ ଶ୍ରୀମନ୍ଦିର ପରିଚାଳନା କମିଟି କାର୍ଯ୍ୟକାରୀ ସଭାପତି। ଏବଂ ପୁଣି ଖେଳୁଛି ଡ୍ରାଗନ। କଥାରେ ରାଜି କିନ୍ତୁ କାମରେ ପାଜି। ଏବେ ବି ଗଲୱାନ ଘାଟିରେ ଚଳାଇଛି ନୂଆ ସାମରିକ ନିର୍ମାଣ। ପେଟ୍ରୋଲିଂ ପଏଣ୍ଟ 14 ନିକଟରେ ବିଶାଳ ସମର ସଜ୍ଜା। ସେପଟେ ମୋଦିଙ୍କୁ ଆଟାକ୍ ପରେ କଂଗ୍ରେସ ଡ୍ରାଗନ ଭିତିରି ସମ୍ପର୍କ ଅଭିଯୋଗ ଆଣିଲା ବିଜେପି।